ବିହାରରେ ପୁଣି ନକଲି ମଦମୃତ୍ୟୁ। ବିଷାକ୍ତ ମଦ ପିଇ ବିହାର ଛପରା ଜିଲ୍ଲାରେ ପ୍ରାଣ ହରାଇଲେଣି ୧୩ ଜଣ। କିନ୍ତୁ ସରକାରୀ ଭାବେ ୧୧ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁଇ ଜଣ ବେସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଘଟଣାରେ ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ମଦବନ୍ଦ ଆଇନ ଉଲ୍ଲଙ୍ଘନ ଓ ବେଆଇନ ମଦ୍ୟପାନ ଅଭିଯୋଗରେ ୯୪ ଜଣଙ୍କୁ ଅଟକ ରଖାଯାଇଛି। ବିଷାକ୍ତ ମଦ ମୃତ୍ୟୁ ପରେ ସୋନହୋ ଛକରେ ୪ ଘଣ୍ଟା ରାସ୍ତା ଜାମ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହି ସମୟରେ ଡିଏସ୍ପିଙ୍କ ସହ ଆକ୍ରୋଶକାରୀଙ୍କର ପାଟିତୁଣ୍ଡ ଦେଖିବାକୁ ମିଳିଛି। ଅଞ୍ଚଳରେ ଆୟୋଜିତ ଏକ ଉତ୍ସବ ପରେ ଗାଁରେ ଅଧିକାଂଶ ଲୋକେ ମଦ ପିଇଥିଲେ। ମଦ ପିଇବା ପରେ ଅନେକ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ସରକାରୀ ଭାବେ ବର୍ତ୍ତମାନ ସୁଦ୍ଧା ୧୧ ଜଣ ପ୍ରାଣ ହରାଇଛନ୍ତି। ୧୫ ଜଣ ଦୃଷ୍ଟିଶକ୍ତି ହରାଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ବିଷାକ୍ତ ମଦ ବିକ୍ରି କରୁଥିବା ଅଭିଯୋଗରେ ଅନେକ ଦୋକାନରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଚଢ଼ାଉ ବେଳେ ୧୩ ଲିଟରରୁ ଅଧିକ ମଦ ଜବତ ହୋଇଛି। ବିଷାକ୍ତ ମଦ ପିଇ ପ୍ରାୟ ୧୨ରୁ ଅଧିକ ଛପରା ସଦର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗତ ନଭେମ୍ବରରୁ ବର୍ତ୍ତମାନ ସୁଦ୍ଧା ବିଷାକ୍ତ ମଦ ପିଇ ପ୍ରାୟ ୫୦ ଜଣ ପ୍ରାଣ ହରାଇ ସାରିଲେଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।